ଫେବ୍ରୁଆରି ଶେଷ ସପ୍ତାହ ପ୍ରଥମରୁ ଅଷ୍ଟମ କ୍ଲାସ ରୁମ୍ରେ ହେବ ପାଠପଢ଼ା। ଚାଲିଛି ତାହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କେଉଁଦିନ ଖୋଲିବ ତାହା ଚଳିତ ମାସ ଶେଷ ସପ୍ତାହର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ ରୁମ୍ ପାଠପଢ଼ା ଆରମ୍ଭ ହେବ। କେଉଁଦିନ ଖୋଲିବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ସରସ୍ୱତୀ ପୂଜା ପରେ ଅର୍ଥାତ୍ ଫେବ୍ରୁଆରି 22 କିମ୍ବା 23ରେ ବିଦ୍ୟାଳୟ ଖୋଲିବାକୁ ବିଭାଗ ଯୋଜନା କରୁଛି। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଘରୋଇ ବିଦ୍ୟାଳୟଗୁଡ଼ିକ ଦୀର୍ଘଦିନ ହେବ ଏନେଇ ଦାବି କରି ଆସୁଛନ୍ତି। ଅଭିଭାବକ ସଂଘଗୁଡ଼ିକ ମଧ୍ୟ ସୁରକ୍ଷା ସହ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରିବାକୁ ଦାବି କରୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ପ୍ରସ୍ତୁତ କରାଯାଉଛି। କେଉଁଭଳି ଓ କେମିତି ଭାବେ ଆଠଟି ଯାକ ଶ୍ରେଣୀରେ ପାଠ ପଢ଼ାଯିବ, ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପରେ ଏବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରିବା ଲାଗି ଗଣଶିକ୍ଷା ବିଭାଗର ଅଧିକାରୀମାନେ ଘନ ଘନ ବୈଠକ କରୁଛନ୍ତି। ଶିକ୍ଷାବିତ୍, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷମାନଙ୍କ ସହ ଆଲୋଚନା ହେଉଛି। କିଭଳି ସ୍କୁଲ ଖୋଲିବ ଓ କରୋନା କବଳରୁ ଛୋଟ ପିଲାମାନଙ୍କୁ ରକ୍ଷା କରାଯାଇ ପାଠପଢ଼ା ହେବ, ସେ ନେଇ ଚିନ୍ତନ ମନ୍ଥନ କରାଯାଉଛି। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି ଖୋଲିଥିବାରୁ ଆମେ ଏବେ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଚେଷ୍ଟା କରୁଛୁ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ସ୍କୁଲ ଖୋଲିଗଲାଣି। ତେଣୁ ଶୀଘ୍ର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଗୋଟିଏ କ୍ୟାମ୍ପସରେ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା କିଭଳି ହେବ, ତାହା ଏକ ଆହ୍ୱାନ ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ଅନ୍ୟ ବୁଦ୍ଧିଜୀବୀଙ୍କ ପରାମର୍ଶ ନିଆଯାଉଛି ବୋଲି ବରିଷ୍ଠ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।